ମୋବାଇଲ 8 ମାସ ତଳେ ଆମ ଘର ଭିତରୁ ଚୋରି ହେଇଥିଲା। ତ ମୁଁ ଆସି କମ୍ପ୍ଲେନ୍ଟି ଦେଇଥିଲି ଶହୀଦନଗର ଥାନାରେ 8 ମାସ ତଳେ। ତ ଏବେ ସାର୍ ମୋତେ କାଲି ଜଷ୍ଟ ଫୋନ୍ କଲେ କି ଆପଣଙ୍କ ମୋବାଇଲଟା ମିଳିଯାଇଛି, ଆପଣ ଆସି ଡକ୍ୟୁମେଣ୍ଟ ଦେଇ ନେଇଯାଆନ୍ତୁ। କାହିଁକିନା ମୁଁ କେବେ ବି ହେଇନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର ହେଇଥିଲା। କେବେ ବି ଭରସା ନଥିଲା ଯେ ମିଳିବ ବୋଲି, କିନ୍ତୁ ପୋଲିସ ଉପରେ ବିଶ୍ୱାସ ଥିଲା କି ହଁ, କାଳେ ହେଇଯାଇପାରେ।
ଭାଇ, ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ରଞ୍ଜିତ ପାତ୍ର। ମୁଁ
ମୋବାଇଲ ଚୋରି ହେଇଥିଲା, କୋଉଠୁ ଚୋରି ହେଇଥିଲା ଆପଣ?
ଆକ୍ଚୁଆଲି ମୋବାଇଲ 8 ମାସ ତଳେ ଆମ ଘର ଭିତରୁ ଚୋରୀ ହେଇଥିଲା। ଚୋରି ହେଇଥିଲା ମତଲବ ଆମେ ରାତିରେ ଶୋଇଥିଲୁ, ସିଏ କେମିତି କ'ଣ କରି ଜାଲି ଫାଲି ଲାଗିଥିଲା, କାଟି କୁଟିକି ନେଇଯାଇଥିଲା। ତ ମୁଁ ଆସି କମ୍ପ୍ଲେନ୍ଟି ଦେଇଥିଲି ଶହୀଦନଗର ଥାନାରେ 8 ମାସ ତଳେ। ତ ଏବେ ସାର୍ ମୋତେ କାଲି ଜଷ୍ଟ ଫୋନ୍ କଲେ କି ଆପଣଙ୍କ ମୋବାଇଲଟା ମିଳିଯାଇଛି, ଆପଣ ଆସି ଡକ୍ୟୁମେଣ୍ଟ ଦେଇ ନେଇଯାଆନ୍ତୁ। ତ ମୋବାଇଲ ପାଇ ମୁଁ ଖୁସି ଅଛି।
8 ମାସ ହେଇଗଲାଣି, ଭରସା ଥିଲା ମୋବାଇଲ ମିଳିବ?
ନା, ସେ ଭରସା ନଥିଲା। କାହିଁକିନା ମୁଁ କେବେ ବି ହେଇନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର ହେଇଥିଲା। କେବେ ବି ଭରସା ନଥିଲା ଯେ ମିଳିବ ବୋଲି, କିନ୍ତୁ ପୋଲିସ ଉପରେ ବିଶ୍ୱାସ ଥିଲା କି ହଁ, କାଳେ ହେଇଯାଇପାରେ। ତ ତା ଫଳ ମିଳିଛି ଆଉ।
ମୋବାଇଲ ଯେଉଁ ଅବସ୍ଥାରେ ଯାଇଥିଲା, ଏବେ ଅବସ୍ଥା କ'ଣ ଅଛି?
ଇଏ ତ ଏବେ ସୁଇଚ୍ ଅଫ୍ ନାହିଁ, ସୁଇଚ୍ ଅନ୍ କରିକି ତାପରେ ଦେଖାଯିବ କ'ଣ ହେଇଛି କ'ଣ ନାହିଁ। ଏବେ ଠିକ୍ଠାକ୍ ଅଛି, ମାନେ ଉପରୁ ଦେଖିଲେ ସବୁ ଠିକ୍ଠାକ୍ ଅଛି, ଦେଖାଯାଉ କ'ଣ ହେଉଛି।
ଧନ୍ୟବାଦ ଦେବେ?
ନିଶ୍ଚିନ୍ତ, ଶହୀଦନଗର ପୋଲିସକୁ ଧନ୍ୟବାଦ, ବହୁତ ବହୁତ ଅଶେଷ ଧନ୍ୟବାଦ। Thank you.